ନମସ୍କାର, ଜୟ ଜଗନ୍ନାଥ। ଯେ ପ୍ରିୟ ସାଥୀଗଣ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ 2000 ଯେଉଁ ଆପଣଙ୍କର 22 ମସିହା ଶେଷ ହେଉଛି ଏବଂ 2023 ମସିହା ଆଗମନ କରିବ। ମୁଁ ଆପଣମାନଙ୍କୁ ଏ ପରିପ୍ରେକ୍ଷୀରେ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଆଉ ମୋ ସହିତ ଅଛନ୍ତି ଶ୍ରୀ ବରଦାକାନ୍ତ ଜେନା, ଆପଣମାନେ ଜାଣିଛନ୍ତି। ଆଉ ସିଏ ତାଙ୍କ ଘର ନଗଡ଼ ରାଜନଗର ବ୍ଲକର। ସିଏ ଆପଣଙ୍କର ବିଭିନ୍ନ ଜାଗାରେ ଆଙ୍କରିଂ କରନ୍ତି, ତା ସହିତ ଜଣେ ଭଲ ପାଲା ଗାୟକ, ପ୍ରସିଦ୍ଧ ପାଲା ଗାୟକ। ସେ ରାଜ୍ୟସ୍ତରରୁ ଏବଂ ଜିଲ୍ଲା ସ୍ତରରେ ବହୁତ ପୁରସ୍କାର ବି ଗ୍ରହଣ କରିଛନ୍ତି। ତା ସହିତ କଳା ଜୀବନରେ ସେ ବହୁତ ଡ୍ରାମାରେ ବି ଅଭିନୟ କରିଛନ୍ତି ଏବଂ ତାଙ୍କର ଅଭିନୟ ପୁରା ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ବି ସ୍ୱୀକୃତିପ୍ରାପ୍ତ, ସରକାର ଦେଇଛନ୍ତି ବିଭିନ୍ନ ପ୍ରକାର ପ୍ରମାଣପତ୍ର ତାଙ୍କୁ। ତା ସହିତ ସେ ଜଣେ ସ୍କୁଲ ଶିକ୍ଷକ, ପିଲାମାନଙ୍କୁ ଭଲ ପଢ଼ାନ୍ତି, ସମାଜସେବୀ ଏବଂ ରଥଯାତ୍ରାରେ କିଛି ସିଧା ସଳଖ ଧାରା ବିବରଣୀ ସେ ମଧ୍ୟ ପ୍ରଦାନ କରିଛନ୍ତି। କ'ଣ ଆପଣଙ୍କ ନାଁ?
ବରଦାକାନ୍ତ ଜେନା।
କ'ଣ ଆପଣଙ୍କ ଯୋଉ କଳା ବିଷୟରେ କ'ଣ ଆପଣ କହିବେ?
କଳା, ପିଲାଦିନୁ କଳା ପ୍ରତି ମୋର ଦୁର୍ବଳତା ଥିଲା। ଷଷ୍ଠ ଶ୍ରେଣୀରୁ ପ୍ରାୟ ନାଟକ କରୁଥିଲି ଏବଂ ମାଟ୍ରିକ ପରୀକ୍ଷା ଦେଇସାରିବା ପରେ ପାଲା କଲି। ତାପରେ ନିର୍ଦ୍ଦେଶନା ଦେଲି, ନାଟକରେ ନିର୍ଦ୍ଦେଶନା ଦେଲି। ବହୁତ 200ରୁ ଉର୍ଦ୍ଧ୍ୱ ନାଟକରେ ପ୍ରାୟ ନିର୍ଦ୍ଦେଶନା ଦେଇଛି। ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ କ୍ଲବକୁ ନିର୍ଦ୍ଦେଶନା ଦେଇଛି ଏବଂ ଦିଲ୍ଲୀ, ସୁଦୂର ଦିଲ୍ଲୀକି ମଧ୍ୟ ଯାଇ ସେଠି ନାଟକ ପ୍ରତିଯୋଗିତାରେ ମୁଁ ନିର୍ଦ୍ଦେଶନା ଦେଇଛି, ଅଭିନୟ ମଧ୍ୟ କରିଛି।
କୋଉ ନାଟକ ଆପଣଙ୍କୁ ବେଶୀ ଭଲ ଲାଗିଛି 200 ନାଟକ?
ମୋତେ ସବୁଠାରୁ ବେଶୀ ଭଲ ଲାଗିଛି ଜେଜେ ତମେ ମିଛ କହିଲ, ଗୋବିନ୍ଦପୁର ସନ୍ଥପଡ଼ା ସାହାଡ଼ା ସୁନ୍ଦରୀ ନାଟ୍ୟ କଳା ପରିଷଦର ଜେଜେ ତମେ ମିଛ କହିଲ ନାଟକ ପ୍ରାୟ 23 ଜାଗା ଆମେ ଚମ୍ପିୟନ ହେଇଥିଲୁ। ଏବଂ ତାପରେ ପରେ କଥା ରହିଗଲା କାଳ କାଳକୁ, ଧଉଳି ଗଣନାଟ୍ୟର ଗଣେଶ ରାଉତଙ୍କର ଲେଖା ସିଏ ନାଟକ ବହୁ ମଞ୍ଚରେ ଆମେ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲୁ। ମୋରି ନିର୍ଦ୍ଦେଶନାର ନାଟକ, ମୁଁ ସେଥିରେ ନିତ୍ୟାନନ୍ଦ ପାଢ଼ୀଙ୍କର ଭୂମିକା, ଅଜୁର ବାପା ରୋଲ ମୁଁ କରେ।
ଆଉ ଗୋଟେ ସଂଳାପ କହିବେ ସେଥିରୁ।
ଆରେ ଅଜୁ, କାହିଁକି ଗୋଟାଏ ସାବତ ମାର ମାଡ଼ ଗାଳି ଖାଇ ଖାଇ, ଗୋଟେ ସାନ ଭାଇର ବୁଟ ପାହାର ଖାଇ ତୁ ଏ ଘର ଭିତରେ ପଡ଼ି ରହିଛୁ ରେ ଅଜୁ? ବାପା, ଖାଲି ଏ ବୁଢ଼ା ଜଗଦୀଶ ସାମନ୍ତରାୟ ମୁହଁରେ ଟିକେ ହସ ଦେଖିବା ପାଇଁ ନାହିଁ ରେ। ଏ ଅଜୁ, ଆରେ ତୁ ମୋ ପାଇଁ ଯାହା କରିଯାଉଛୁ, ସେଦିନ ତ୍ରେତୟା ଯୁଗରେ ରାମ ବି ତା ବାପା ଦଶରଥ ପାଇଁ ଏତେ କାମ କରିନଥିଲା ରେ। ଏ ଦୁନିଆରେ କେହି ବିଶ୍ୱାସ କରୁ ବା ନ କରୁ, ଏ ବୁଢ଼ା ସାମନ୍ତରାୟଟା ଦୁନିଆ ଦାଣ୍ଡରେ କଣ୍ଠ ଫଟେଇ ଚିତ୍କାର କରି କହିବ, ମୋ ଅଜୁଆର କଥାଟା ସବୁଦିନ ପାଇଁ ଅମର ହେଇ ରହିଗଲା, ମୋ ଅଜୁର କଥା ରହିଗଲା କାଳ କାଳକୁ।
ଆପଣଙ୍କର ପାଲା ଆପଣ ଗାଆନ୍ତି, ଆପଣଙ୍କର ପାଲା ଉପରେ କ'ଣ କହିବେ? ଗୋଟେ ପାଲା ସମ୍ପର୍କ ଗୋଟେ।
ପାଲା ତ ବ୍ୟାପକ, ପୁରା ସମୁଦ୍ର, ତା ଭିତରୁ ଖାଲି ଛୋଟିଆ କୋଟେସନ ଗୋଟେ ଦଉଛି।
ଧନ୍ୟବାଦ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆଠ ଅଠା ଅଶୀରେ ହେଲା ଯେତେ ମିଶିଲେ, ଆଠ ଅଠା ଅଶୀରେ ହେଲା ଯେତେ ମିଶିଲେ, ହର କୃତି ବାସରେ ଫେଡ଼ 19ରେ, ହର କୃତି ବାସରେ ଫେଡ଼ 19ରେ, ଯେ ଅଙ୍କ ହେଲା ସ୍ଥିତି ତାରି ପତି ପତି, ଯେ ଅଙ୍କ ହେଲା ସ୍ଥିତି ତାରି ପତି ପତି, ଐରିକି ନୀତି ନୀତି, ଐରିକି ନୀତି ନୀତି, ରସା ମଣ୍ଡନା ବସି ଚିରୁତିବରେ, ଆଠ ଅଠା ଅଶୀରେ ହେଲା ଯେତେ ମିଶିଲେ। ତାପରେ
ଠିକ ଅଛି। ଆପଣଙ୍କର ଯୋଉ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ବହୁତ ଆମର ଅଛନ୍ତି ଯୋଉମାନେ ସବସ୍କ୍ରାଇବର, ସେମାନେ ଦେଖୁଛନ୍ତି ଭାରତ ବାହାରେ। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯୋଉ ଆପଣଙ୍କ ଭଜନ ଅମୃତ ଭଜନ ଯୋଉ ସନ୍ଧ୍ୟା ଆପଣ ସେ ବିଷୟରେ କହିବେ, କୋଉ କୋଉ କଣ ଆପଣଙ୍କ ଭଜନ ସନ୍ଧ୍ୟା?
ଆମ ଭଜନ ସମାରୋହ, ଭଜନ ସନ୍ଧ୍ୟାର ନାଁ ହେଉଛି ଶେଷାମୃତ ଭଜନ ସନ୍ଧ୍ୟା। ଯୋଉ ଭଜନ ସନ୍ଧ୍ୟାକୁ ପ୍ରଥମେ ଆଶୀର୍ବାଦ ଦେଇ ଆରମ୍ଭ କରିଥିଲେ ବନୋଜ ଦେବତା, ଜଣେ ସାଧୁ ଅଛନ୍ତି ବନୋଜ ବାବା, ତାଙ୍କର ଅତି ଅନ୍ତରଙ୍ଗ ବିଜୟ ଦାସ, ଯେ ଜରିମୂଳ ହାତିଆଗଡ଼ିର ବିଜୟ ସାର୍ ଛିଡ଼ା ହେଇଛନ୍ତି ମୋ ପାଖରେ। ସେ ବିଜୟ ସାର୍ଙ୍କର ଉଦ୍ୟମରେ ମୋତେ ଏ ଭଜନ ସନ୍ଧ୍ୟା ଭିତରକୁ ଟାଣି ଅଣାଯାଇଛି ଆଉ ମୁଁ ଆଙ୍କରିଂ କରୁଛି। ବିଶେଷ କରି ଆମର ଯୋଉ ଏକାଦଶ ଏବଂ ଶ୍ରାଦ୍ଧବାର୍ଷିକ, ଏଥିରେ ଆଧ୍ୟାତ୍ମିକ ଚିନ୍ତା ଚେତନାର କଥା କହି ବହୁତ ମହାନ ମହାନ ଲୋକଙ୍କର ଆତ୍ମାର ସଦ୍ଗତି କାମନା କରି ନିଜକୁ ମୁଁ ଧନ୍ୟ ମନେ
ଗୋଟେ ଆଙ୍କରିଂରେ ଆପଣ ଗୋଟେ ଡାଇଲଗ କହିଲେ।
ଆଙ୍କରିଂରେ ପତାକା ଅଞ୍ଚଳ ଚଞ୍ଚଳ ରାଖେ ପାପିଙ୍କି ଅବା ଏ ନୀଳ ନଗ ନଗରୀକୁ ଆସ ଭଲ କରିବା, ଯେବଣ କଟକେ ଛଟକେ ବରାଟକେ ମୁକତି ମହାପ୍ରସାଦରେ ସାଦରେ ନରମାନି ତରନ୍ତି। ଭଗତ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭାରତ ବର୍ଷ ବୁଲି ଆସିଲା, ସବୁ ଜାଗାରେ ଦେଖିଲା। ଦ୍ୱାରକାକୁ ଗଲା ଦ୍ୱାରିକାନାଥ, ବଦ୍ରିକାକୁ ଗଲା ବଦ୍ରୀନାଥ, କାଶୀକି ଗଲା କାଶୀନାଥ। ହେଲେ ସେ ଆସି ପହଞ୍ଚି ଗଲା ପୁରୀ ଶ୍ରୀକ୍ଷେତ୍ରର ଅରୁଣ ସ୍ତମ୍ଭ ପାଖରେ। ପଚାରିଲା, କାଳିଆ, କାହିଁକି ତୋ ନାଁ ଜଗନ୍ନାଥ? ଜଗନ୍ନାଥ ତୋ ନାଁ କାହିଁକି ନା? ହସିଦେଲେ ଜଗତର ନାଥ ଜଗନ୍ନାଥ, କହିଲେ, ତୁ ହିଁ ଜଗତ ମୁହିଁ ନାଥ, ଏଣୁ ମୋ ନାମ ଜଗନ୍ନାଥ।
ଆରେ ଭକତ, ତୁ ହଉଛୁ ଜଗତ, ମୁଁ ହେଲି ନାଥ। ଜଗତ ଆଜି ଯିଏ ଅଛି କାଲି ନଥିବ, ସମସ୍ତେ ଚାଲିଯିବେ, କେବଳ ମୁଁ ଥିବି ଜଗନ୍ନାଥ। ତେଣୁ ଏତେ ଯୁଗ ଗଲାଣି ମୁଁ ଅଛି ପୂର୍ଣ୍ଣ ପରମ ବ୍ରହ୍ମ ଦାରୁ ରୂପରେ ବିଦ୍ୟମାନ ପୁରୁଷୋତ୍ତମ କ୍ଷେତ୍ରରେ। ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଜଗନ୍ନାଥଙ୍କର ଭଜନ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ମାଷ୍ଟର କଣ୍ଠଶିଳ୍ପୀ ଗାୟକ କଳାକାର ମିଷ୍ଟର ବିଜୟ ଦାସ।
Thank you. ପ୍ରିୟ ସାଥୀଗଣ, ଆପଣମାନେ ଶୁଣୁଥିଲେ ଏକ ସାକ୍ଷାତକାର ବରଦାକାନ୍ତ ଜେନାଙ୍କ ସହିତ। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା ଜଣାଉଛି ନୂଆବର୍ଷର। ଆଶା କରୁଛି ଆପଣମାନେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଜୟ ଜଗନ୍ନାଥ।